ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଞ୍ଜିତା ହୁନ୍ତାଲ ହିଷ୍ଟ୍ରି ଅଫିସିଆଲରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପଢ଼ିବା ଦିଲ୍ଲୀରେ ସୁଲତାନୀ ଶାସନର ପ୍ରତିଷ୍ଠା ଓ ଦୃଢ଼ୀକରଣ କୁତବୁଦ୍ଦିନ ଆଇବାକଙ୍କ ସମ୍ପର୍କରେ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟାର୍ଟ କରିବା ଦିଲ୍ଲୀରେ ସୁଲତାନୀ ଶାସନର ପ୍ରତିଷ୍ଠା ଓ ଦୃଢ଼ୀକରଣ କୁତବୁଦ୍ଦିନ ଆଇବାକଙ୍କ ସମ୍ପର୍କରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ ଆଇବାକ କିପରି ସୁଲତାନୀ ଶାସନର ପ୍ରତିଷ୍ଠା କରିଥିଲେ ସେ ସମ୍ପର୍କରେ ଦେଖିବା। କୁତବୁଦ୍ଦିନ ଆଇବାକ ଥିଲେ ଦାସ ବଂଶର ପ୍ରତିଷ୍ଠାତା। ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବେଳେ କୁତବୁଦ୍ଦିନ ଥିଲେ ତାଙ୍କର ଦକ୍ଷ ସେନାପତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ଥିଲେ ଦାସ ବଂଶର ପ୍ରତିଷ୍ଠାତା। ସେ ଜଣେ ଦାସ ଥିଲେ ଏବଂ ଦାସ ବଂଶର ପ୍ରତିଷ୍ଠା କରିଥିଲେ। ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ବେଳେ ସେ କ'ଣ କରିଥିଲେ ନା ତାଙ୍କୁ ସାହାଯ୍ୟ କରିଥିଲେ ବା ଦକ୍ଷ ସେନାପତି ଭାବେ ଥିଲେ। ମୃତ୍ୟୁ ପୂର୍ବରୁ ନିସନ୍ତାନ ଥିବାରୁ ମହମ୍ମଦ ଘୋରୀ କୁତବୁଦ୍ଦିନକୁ ତାଙ୍କର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ଘୋରୀଙ୍କର କୌଣସି ପୁତ୍ର ସନ୍ତାନ ନଥିଲା, ତେଣୁ କୁତବୁଦ୍ଦିନ ଆଇବାକକୁ ତାଙ୍କର ଉତ୍ତରାଧିକାରୀ ଭାବେ ମନୋନୀତ କରିଥିଲେ। ଏହାପରେ ଦିଲ୍ଲୀରେ ଆରମ୍ଭ ହୋଇଥିଲା ସୁଲତାନୀ ଶାସନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ହିଁ ଦିଲ୍ଲୀରେ ସୁଲତାନୀ ଶାସନର ଆରମ୍ଭ ହୋଇଥିଲା। କୁତବୁଦ୍ଦିନ ଆଇବାକ ଏହି ସୁଲତାନୀ ଶାସନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାଙ୍କ ପରେ ବଲବନ ଦିଲ୍ଲୀରେ ସୁଲତାନୀ ଶାସନକୁ ସୁଦୃଢ଼ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ହିଁ ଏହି ସୁଲତାନୀ ଶାସନର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ବା ପ୍ରଶସ୍ତ କରିଥିଲେ। ତାଙ୍କ ପରେ ବଲବନ ଦିଲ୍ଲୀରେ ସୁଲତାନୀ ଶାସନକୁ ସୁଦୃଢ଼ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଦେଖିବା କୁତବୁଦ୍ଦିନ ଆଇବାକଙ୍କ ସମ୍ପର୍କରେ। ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ଲାହୋରର ନାଗରିକମାନେ ଶାସନ ଦାୟିତ୍ୱ ବହନ କରିବା ପାଇଁ କୁତବୁଦ୍ଦିନଙ୍କୁ ନିମନ୍ତ୍ରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମହମ୍ମଦ ଘୋରୀ ମୃତ୍ୟୁବରଣ କରିଥିଲେ, ଏହାପରେ ଲାହୋରର ଅଧିବାସୀମାନେ କୁତବୁଦ୍ଦିନ ଆଇବାକଙ୍କୁ ତାଙ୍କର ଶାସନ ଦାୟିତ୍ୱ ବହନ କରିବା ପାଇଁ ନିମନ୍ତ୍ରଣ କରିଥିଲେ। ସେମାନଙ୍କ ଅନୁରୋଧ ରକ୍ଷା କରି କୁତବୁଦ୍ଦିନ ଆଇବାକ ଲାହୋରର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଲାହୋରର ଅଧିବାସୀମାନେ କୁତବୁଦ୍ଦିନ ଆଇବାକକୁ ତାଙ୍କର ଶାସନ ଦାୟିତ୍ୱ ଗ୍ରହଣ କରିବା ପାଇଁ ନିମନ୍ତ୍ରଣ କଲେ, ତାଙ୍କର ଅନୁରୋଧକୁ ରକ୍ଷା କରି କୁତବୁଦ୍ଦିନ କ'ଣ କରିଥିଲେ ନା ଲାହୋରର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। 1206 ଖ୍ରୀଷ୍ଟାବ୍ଦରେ ସେ ସିଂହାସନ ଆରୋହଣ କରିଥିଲେ। କେବେ ନା 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଆଇବାକ ସିଂହାସନ ଆରୋହଣ କରିଥିଲେ। ଏହାପରେ ସେ ଦିଲ୍ଲୀରେ ଉପସ୍ଥିତ ହୋଇ ସେଠାରେ ସୁଲତାନୀ ଶାସନର ମୂଳଦୁଆ ସ୍ଥାପନ କରିଥିଲେ। ଲାହୋରର ଶାସନ ଅଧିକାର ବହନ କରିସାରିବା ପରେ ସେ ଦିଲ୍ଲୀ ଯାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ସେନାପତି ରୂପେ କୁତବୁଦ୍ଦିନ। ତ ସେନାପତି ରୂପେ କୁତବୁଦ୍ଦିନ କିପରି କାର୍ଯ୍ୟ ସମ୍ପାଦନ କରିଥିଲେ ସେ ସମ୍ପର୍କରେ ଦେଖିବା। ମହମ୍ମଦ ଘୋରୀଙ୍କ ସୈନ୍ୟବାହିନୀର ଅନ୍ୟତମ ସେନାପତି ରୂପେ କୁତବୁଦ୍ଦିନ ଆଇବାକ ପ୍ରଥମ ଭାରତ ଆକ୍ରମଣ କରି ହାନ୍ସି ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ଘୋରୀଙ୍କର ଅନ୍ୟତମ ସେନାପତି ରୂପେ କୁତବୁଦ୍ଦିନ ଆଇବାକ କ'ଣ କରିଥିଲେ ନା ପ୍ରଥମେ ଭାରତ ଆକ୍ରମଣ କରି ହାନ୍ସି ଅଧିକାର କରିଥିଲେ। ସେ 1193 ଖ୍ରୀଷ୍ଟାବ୍ଦରେ ତୋମରମାନଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତୋମର ହେଉଛି ଗୋଟିଏ ପ୍ରକାରର ଜାତି, ତ ସେମାନଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ। କେବେ ନା 1193 ଖ୍ରୀଷ୍ଟାବ୍ଦରେ। 1194 ଖ୍ରୀଷ୍ଟାବ୍ଦରେ ସେ କନୌଜର ରାଜା ଜୟଚନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1193 ଖ୍ରୀଷ୍ଟାବ୍ଦରେ ତୋମରମାନଙ୍କୁ ପରାସ୍ତ କରି ଦିଲ୍ଲୀ ଅଧିକାର କରିଥିଲେ ଏବଂ 1194 ଖ୍ରୀଷ୍ଟାବ୍ଦରେ କନୌଜର ରାଜା ଜୟଚନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଦିଲ୍ଲୀ, ଆଜମେର ଏବଂ ରନ୍ଥାମ୍ବରରେ ବିଦ୍ରୋହ ଦମନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ଦିଲ୍ଲୀ, ଆଜମେର ଏବଂ ରନ୍ଥାମ୍ବରର ଅଧିବାସୀମାନେ ତାଙ୍କୁ ବିଦ୍ରୋହ କରିଥିଲେ, କିନ୍ତୁ କୁତବୁଦ୍ଦିନ ଆଇବାକ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଦମନ କରିଥିଲେ। ସେ ସେ ଅନ୍ହିଲୱାରା ଆକ୍ରମଣ କରି ରାଜା ଦ୍ୱିତୀୟ ଭୀମଦେଓଙ୍କୁ ପରାସ୍ତ କରିଥିଲେ। ସେ କାଲିଞ୍ଜର ଆକ୍ରମଣ କରି ପରମାଦ୍ରି ଦେବଙ୍କୁ ପରାଜିତ କରିଥିଲେ। ସେ ମାହୋବା, କାଳପି ଏବଂ ବାଦାଉନ ଆକ୍ରମଣ କରି ଏହାର ଶାସକମାନଙ୍କୁ ପରାଜିତ କରିଥିଲେ। ତାଙ୍କ ସଫଳତାରେ ମୁଗ୍ଧ ହୋଇ ମହମ୍ମଦ ଘୋରୀ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଏପରି ଭାବରେ ରାଜ୍ୟ ଜୟ କରି ଆଗକୁ ବଢ଼ି ଚାଲିଲେ। ତ ଦ୍ୱିତୀୟ ଭୀମଦେବଙ୍କୁ ପରାସ୍ତ କରିଥିଲେ ଓ କାଲିଞ୍ଜର ଆକ୍ରମଣ କରି ପରମାଦ୍ରି ଦେବଙ୍କୁ ପରାଜିତ କରିଥିଲେ ଓ ମାହୋବା, କାଳପି ଏବଂ ବାଦାଉନ ଆଦି ରାଜ୍ୟ ଆକ୍ରମଣ କରି ସେହି ରାଜ୍ୟର ଶାସକମାନଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତାଙ୍କ ସଫଳତାରେ ମୁଗ୍ଧ ହୋଇ ମହମ୍ମଦ ଘୋରୀ କ'ଣ କରିଥିଲେ ନା ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ବା ବହୁତ ପ୍ରଶଂସା କରିଥିଲେ। 1206 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ପରେ କୁତବୁଦ୍ଦିନ ଆଇବାକ ସୁଲତାନୀ ପଦରେ ଅଧିଷ୍ଠିତ ହୋଇ ଦିଲ୍ଲୀରେ ଦାସବଂଶର ଶାସନ ପ୍ରତିଷ୍ଠା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ପରେ କୁତବୁଦ୍ଦିନ ଆଇବାକ କ'ଣ କରିଥିଲେ ନା ସୁଲତାନ ପଦରେ ଅଧିଷ୍ଠିତ ହୋଇଥିଲେ ବା ସୁଲତାନ ପଦ ଧାରଣ କରିଥିଲେ ଏବଂ ଦିଲ୍ଲୀରେ ଦାସବଂଶର ଶାସନ ପ୍ରତିଷ୍ଠା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ସିଂହାସନ ଆରୋହଣ। 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ଲାହୋରର ଜନସାଧାରଣ କୁତବୁଦ୍ଦିନ ଆଇବାକଙ୍କୁ ଶାସକ ରୂପେ ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେଉଁଠିର ଜନସାଧାରଣ ନା ଲାହୋରର ଜନସାଧାରଣ କୁତବୁଦ୍ଦିନ ଆଇବାକଙ୍କୁ ଶାସକ ରୂପେ ଗ୍ରହଣ କରିଥିଲେ। ମହମ୍ମଦ ଘୋରୀ ଅପୁତ୍ରିକ ଥିବାରୁ ତଥା ଅନ୍ୟାନ୍ୟ ଦାସମାନଙ୍କ ଅପେକ୍ଷା କୁତବୁଦ୍ଦିନ ପ୍ରଭାବଶାଳୀ ଥିବାରୁ ସେ ସାଧାରଣ ଜନତାଙ୍କ ପ୍ରତି ଭାଜନ ହୋଇଥିଲେ ଏବଂ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ଘୋରୀ ଜଣେ ଅପୁତ୍ରିକ ଥିଲେ, ତାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ ତଥା ଅନ୍ୟାନ୍ୟ ଯେଉଁ ଦାସମାନେ ଥିଲେ ତାଙ୍କ ଅପେକ୍ଷା କୁତବୁଦ୍ଦିନ ଆଇବାକ ପ୍ରଭାବଶାଳୀ ଥିଲେ। ତେଣୁ ତାଙ୍କୁ ସାଧାରଣ ଜନତାଙ୍କ ପ୍ରତିଭାଜନ ହୋଇପାରିଥିଲେ ଏବଂ 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେ ନିଜର କନ୍ୟାକୁ ଇଲତୁତମିଶଙ୍କ ସହିତ ବିବାହ କରାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ କ'ଣ କରିଥିଲେ ନା ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ତାଙ୍କ କନ୍ୟାକୁ ଇଲତୁତମିଶଙ୍କ ସହ ବିବାହ କରାଇଥିଲେ। ସେ ନିଜେ ତାଜ ଉଦ୍ଦିନ ୟଲନ୍ଦଜଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ନିଜ ଭଗ୍ନୀଙ୍କୁ ନାସିରୁଦ୍ଦିନ କୁବାଚାଙ୍କୁ ବିବାହ ଦେଇଥିଲେ। ନିଜ ଭଉଣୀକୁ କାହା ସହିତ ବିବାହ କରାଇଥିଲେ ନା ନାସିରୁଦ୍ଦିନ କୁବାଚାଙ୍କ ସହିତ ବିବାହ କରାଇଥିଲେ। ଏହି ବୈବାହିକ ସମ୍ପର୍କ ମାଧ୍ୟମରେ ସେ ନିଜକୁ ବଳିଷ୍ଠ କରିଥିଲେ ଏବଂ ସମୟକ୍ରମେ ଦିଲ୍ଲୀ ସିଂହାସନ ଆରୋହଣ କରି ସେଠାରେ ଦାସବଂଶ ଶାସନର ଆୟମାରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ବୈବାହିକ ସମ୍ପର୍କ ମାଧ୍ୟମରେ ହିଁ ସେ ନିଜକୁ ବଳିଷ୍ଠ ବା ସମୃଦ୍ଧି କରିପାରିଥିଲେ ଏବଂ ଦିଲ୍ଲୀ ସିଂହାସନ ଆରୋହଣ କରି ସେଠାରେ ସେ ଦାସବଂଶର ଆରମ୍ଭ କରିଥିଲେ। ମାତ୍ର ସେ ଦିଲ୍ଲୀରେ ଅଧିକାଂଶ କଟାଇ ନଥିଲେ। ନବପ୍ରତିଷ୍ଠିତ ତୁର୍କ ସାମ୍ରାଜ୍ୟ ପ୍ରତି ଉତ୍ତର ପଶ୍ଚିମ ସୀମାନ୍ତରେ ବିପଦ ରହିଥିବାରୁ ସେପଟରୁ ଅଧିକାଂଶ ସମୟ ଲାହୋରରେ ଅବସ୍ଥାନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ସୁଲତାନ କୁତବୁଦ୍ଦିନଙ୍କ ପ୍ରାଥମିକ ସମସ୍ୟା। ତ କୁତବୁଦ୍ଦିନ ଆଇବାକଙ୍କ ପ୍ରଥମ ସମସ୍ୟା କ'ଣ ଥିଲା ସେ ସମ୍ପର୍କରେ ଦେଖିବା। ସୁଲତାନ ରୂପେ କୁତବୁଦ୍ଦିନ ଆଇବାକଙ୍କ ଜୀବନ ଏକ ଗୋଲାପର ଶଯ୍ୟା ନଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ସୁଲତାନ କୁତବୁଦ୍ଦିନଙ୍କର ଜୀବନ ଗୋଲାପର ଶଯ୍ୟା ବା ସୁଖମୟ ନଥିଲା। ଚାରିଆଡ଼ୁ ତାଙ୍କୁ ସମସ୍ୟାମାନ ଘେରି ରହିଥିଲା। ମହମ୍ମଦ ଘୋରୀଙ୍କ ପରେ ୟଲନ୍ଦଜ ଗଜନୀର ଶାସକ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ମହମ୍ମଦ ଘୋରୀ ମୃତ୍ୟୁବରଣ କରିଥିଲେ, ଏହାପରେ ୟଲନ୍ଦଜ ଗଜନୀର ଶାସକ ହୋଇଥିଲେ। ୟଲନ୍ଦଜ କିଏ ନା କୁତବୁଦ୍ଦିନ ଆଇବାକଙ୍କର ଶ୍ୱଶୁର ବା ତାଙ୍କ କନ୍ୟାଙ୍କୁ ସେ ବିବାହ କରିଥିଲେ। ଦିଲ୍ଲୀ ସିଂହାସନ ଉପରେ ତାଙ୍କର ଲୋଲୁପ ଦୃଷ୍ଟି ମଧ୍ୟ ରହିଥିଲା। କାହାର ନା ୟଲନ୍ଦଙ୍କର ଦିଲ୍ଲୀ ସିଂହାସନ ଉପରେ ତାଙ୍କର ଲାଳସା ଥିଲା। ଏହା ମଧ୍ୟରେ ନାସିରୁଦ୍ଦିନ କୁବାଚା ସିନ୍ଧୁ ପ୍ରଦେଶର ଏବଂ ମୁଲତାନର ସ୍ୱାଧୀନ ଶାସକ ରୂପେ ଅବସ୍ଥାପିତ ହୋଇଥିଲେ। କେଉଁଠିର ନା ସିନ୍ଧୁ ପ୍ରଦେଶର ଏବଂ ମୁଲତାନର ସ୍ୱାଧୀନ ଶାସକ ରୂପେ ନାସିରୁଦ୍ଦିନ କୁବାଚା ଥିଲେ। ସେ ମଧ୍ୟ କୁତବୁଦ୍ଦିନଙ୍କ ପ୍ରଗତି ପଥରେ ପ୍ରଧାନ ଅନ୍ତରାୟ ହୋଇଥିଲେ ବା ବାଧା ସୃଷ୍ଟି କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନାସିରୁଦ୍ଦିନ କୁବାଚା ମଧ୍ୟ କୁତବୁଦ୍ଦିନଙ୍କ ପ୍ରଗତି ପଥରେ କ'ଣ କରିଥିଲେ ନା ବାଧା ସୃଷ୍ଟି କରିଥିଲେ। ମାତ୍ର ବୈବାହିକ ସମ୍ପର୍କ ହିଁ ତାଙ୍କୁ କୁତବୁଦ୍ଦିନଙ୍କ ବିରୁଦ୍ଧାଚରଣ ରକ୍ଷା କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ବଙ୍ଗରେ ଶାନ୍ତି ପ୍ରତିଷ୍ଠା। କିପରି ବଙ୍ଗରେ ଶାନ୍ତି ପ୍ରତିଷ୍ଠା କରାଯାଇଥିଲା ସେ ସମ୍ପର୍କରେ ଦେଖିବା। ଆଲିମର୍ଦ୍ଦନ ଖାଁ ଥିଲେ ବଙ୍ଗର ଶାସକ। ଖିଲଜି ସମ୍ଭ୍ରାନ୍ତମାନେ ତାଙ୍କୁ ବନ୍ଦୀ କରି ମହମ୍ମଦ ଶେରନଙ୍କ ହାତରେ ବଙ୍ଗର ଶାସନ ଭାର ଅର୍ପଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲିମର୍ଦ୍ଦନ ଖାନ ଥିଲେ ବଙ୍ଗର ଶାସକ ଏବଂ ଖିଲଜି ସମ୍ଭ୍ରାନ୍ତମାନେ କ'ଣ କରିଥିଲେ ନା ତାଙ୍କୁ ବନ୍ଦୀ କରି ମହମ୍ମଦ ଶେରନଙ୍କ ହାତରେ ବଙ୍ଗ ଅର୍ପଣ କରିଥିଲେ। ସେ ଦିଲ୍ଲୀରେ ସୁଲତାନୀ ଶାସନ ଅଧୀନରେ ନ ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମହମ୍ମଦ ଶେରନ କ'ଣ କରିଥିଲେ ନା ଦିଲ୍ଲୀର ସୁଲତାନୀ ଶାସନ ଅଧୀନରେ ନ ରହିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଥିଲେ। ମାତ୍ର ଆଲିମର୍ଦ୍ଦନ କୌଶଳ କ୍ରମେ କାରାଗାରରୁ ଖସି ଆସି କୁତବୁଦ୍ଦିନଙ୍କୁ ସାକ୍ଷାତ କରିଥିଲେ। ସେ ବଙ୍ଗର ଶାସକ ହେଲେ କୁତବୁଦ୍ଦିନଙ୍କୁ ବଶ୍ୟତା ସ୍ୱୀକାର କରିବେ ବୋଲି ମଧ୍ୟ ସୁସ୍ପଷ୍ଟ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଲିମର୍ଦ୍ଦନ ଖାନ କ'ଣ କରିଥିଲେ ନା କାରାଗାରରୁ ଖସି ଆସି କୁତବୁଦ୍ଦିନଙ୍କୁ ସାକ୍ଷାତ କରିଥିଲେ। ସେ ବଙ୍ଗର ଶାସକ ହେଲେ କୁତବୁଦ୍ଦିନଙ୍କୁ ବଶ୍ୟତା ସ୍ୱୀକାର କରିବେ ବୋଲି ସେ ମଧ୍ୟ ସୁସ୍ପଷ୍ଟ କରିଥିଲେ। ତେଣୁ କୁତବୁଦ୍ଦିନ ତାଙ୍କୁ ସୈନ୍ୟ ସାମନ୍ତ ଦେଇଥିଲେ। ଫଳରେ ଅଲିମର୍ଦ୍ଦନ ପୁନର୍ବାର ବଙ୍ଗ ଅଧିକାର କରି କୁତବୁଦ୍ଦିନଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ବାର୍ଷିକ କର ପ୍ରଦାନ କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ରାଜପୁତ ସମସ୍ୟା ବା ରାଜପୁତମାନଙ୍କ ସମସ୍ୟା, କିପରି ସେମାନେ କୁତବୁଦ୍ଦିନଙ୍କ ସମୟରେ ସମସ୍ୟା ଉତ୍ପନ୍ନ କରିଥିଲେ ସେ ସମ୍ପର୍କରେ ଦେଖିବା। କୁତବୁଦ୍ଦିନଙ୍କ ପ୍ରତି ଅନ୍ୟତମ ବିପଦ ରୂପେ ଛିଡ଼ା ହୋଇଥିଲେ ରାଜପୁତମାନେ। ତ ବଙ୍ଗ ଏବଂ ଅନ୍ୟାନ୍ୟ ସମସ୍ୟାରେ କୁତବୁଦ୍ଦିନ ଏତେ ମାତ୍ରାରେ ବ୍ୟସ୍ତ ରହିଥିଲେ ଯେ ସେ ରାଜପୁତମାନଙ୍କ ପ୍ରତି ଦୃଷ୍ଟି ଦେଇପାରି ନଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ବଙ୍ଗ ଏବଂ ଅନ୍ୟାନ୍ୟ ସମସ୍ୟାରେ ବ୍ୟସ୍ତ ରହିଥିଲେ ଏବଂ ରାଜପୁତମାନଙ୍କ ପ୍ରତି ଦୃଷ୍ଟି ଦେଇପାରି ନଥିଲେ। ତେଣୁ ସେମାନେ କୁତବୁଦ୍ଦିନଙ୍କ ପ୍ରତି ଏକ ବିପଦ ରୂପେ ଛିଡ଼ା ହୋଇଥିଲେ। ସେ ସେମାନଙ୍କୁ ଦମନ ମଧ୍ୟ କରିପାରି ନଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ତାଙ୍କୁ ଦମନ ମଧ୍ୟ କରିପାରି ନଥିଲେ। ଏହା ଫଳରେ ଇଲତୁତମିଶଙ୍କ ଶାସନ ସମୟରେ ଏକ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଲତୁତମିଶଙ୍କ ଶାସନ ସମୟରେ ଏକ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଥିଲେ ଏହି ରାଜପୁତମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି କୁତବୁଦ୍ଦିନଙ୍କ ପରେ ଆମେ ପଢ଼ିବା ଇଲତୁତମିଶଙ୍କ ଶାସନ ସମୟରେ କିପରି ରାଜପୁତମାନେ ସମସ୍ୟା ଉତ୍ପନ୍ନ କରିଥିଲେ ସେ ସମ୍ପର୍କରେ ପଢ଼ିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ନିର୍ମାତା କୁତବୁଦ୍ଦିନ। ତ କୁତବୁଦ୍ଦିନ ଆଇବାକ କ'ଣ କ'ଣ ନିର୍ମାଣ କରିଥିଲେ ସେ ସମ୍ପର୍କରେ ଦେଖିବା। କଳା ଏବଂ ଭାସ୍କର୍ଯ୍ୟ ପ୍ରତି ତାଙ୍କର ଅନୁରକ୍ତି ରହିଥିଲା। ଖ୍ୱାଜା କୁତବୁଦ୍ଦିନ ନାମକ ଜଣେ ମୁସଲମାନ ଫକୀରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ଦିଲ୍ଲୀରେ କୁତୁବ ମିନାର ନିର୍ମାଣ କରିଥିଲେ। ଖ୍ୱାଜା କୁତବୁଦ୍ଦିନ ନାମକ ଜଣେ ମୁସଲମାନ ଫକୀରଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ କ'ଣ କରିଥିଲେ ନା କୁତୁବ ମିନାର ନିର୍ମାଣ କରିଥିଲେ। ଏହା ପରବର୍ତ୍ତୀ ସମୟରେ ତାଙ୍କର ଉତ୍ତରାଧିକାରୀ ଇଲତୁତମିଶଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିଲା। କାହା ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିଲା ନା ଇଲତୁତମିଶଙ୍କ ଦ୍ୱାରା ଏହି କୁତୁବ ମିନାର ନିର୍ମାଣ କରାଯାଇଥିଲା ବା ସମ୍ପୂର୍ଣ୍ଣ କରାଯାଇଥିଲା। ଏହା କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀରେ ପ୍ରସିଦ୍ଧ ଅଟେ। ସେ ମଧ୍ୟ ଦିଲ୍ଲୀଠାରେ କୁୱାତ ଉଲ୍ ଇସଲାମ ଓ ଆଜମିରଠାରେ ଢାଇ ଦିନ କା ଝମ୍ପ୍ରା ନାମକ ଅନ୍ୟ ଦୁଇଟି ମସଜିଦ ନିର୍ମାଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି କୁତୁବ ମିନାର ସହିତ ଆଉ ଦୁଇଟି ମସଜିଦ ନିର୍ମାଣ କରିଥିଲେ, କୁଆତ ଉଲ୍ ଇସଲାମ ଓ ଆଜମିର ଠାରେ ଢାଇ ଦିନ କା ଝମ୍ପ୍ରା ନିର୍ମାଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା କୁତବୁଦ୍ଦିନଙ୍କ ମୃତ୍ୟୁ ବା କୁତବୁଦ୍ଦିନ କିପରି ମୃତ୍ୟୁବରଣ କରିଥିଲେ ସେ ସମ୍ପର୍କରେ ଦେଖିବା। କୁତବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ପାଇଁ ଶାସନ କରିଥିଲେ। ସେ ଚୌଘନ ବା ପୋଲୋ ଖେଳୁଥିବା ସମୟରେ ଅଶ୍ୱପୃଷ୍ଠରୁ ଖସିପଡ଼ି 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କୁତବୁଦ୍ଦିନ ଆଇବାକ ଚୌଘନ ବା ପୋଲୋ ଖେଳୁଥିଲେ ବା ଘୋଡ଼ା ଉପରେ ଚଢ଼ି ପୋଲୋ ଖେଳୁଥିଲେ, ସେହି ସମୟରେ ଘୋଡ଼ା ଉପରୁ ବା ଅଶ୍ୱ ଉପରୁ ତଳକୁ ଖସି ପଡ଼ି 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଲାହୋରରେ ତାଙ୍କର କବର ଦିଆଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ଶାସନ ବା କୁତବୁଦ୍ଦିନ ଆଇବାକ କିପରି ଶାସନ କରିଥିଲେ ସେ ସମ୍ପର୍କରେ ଦେଖିବା। କୁତବୁଦ୍ଦିନ ଆଇବାକ ଶାସନ କରିବା ପାଇଁ ଖୁବ୍ କମ୍ ସମୟ ପାଇଥିଲେ, ତଥାପି ସେ ଥିଲେ ଜଣେ ସାହିତ୍ୟ ପ୍ରେମୀ। ସେ ଐତିହାସିକ ହାସାନ ନିଜାମ ଓ ମଦୁରଙ୍କ ପୃଷ୍ଠପୋଷକ ଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଖୁବ୍ କମ୍ ସମୟ ପାଇଥିଲେ ଶାସନ କରିବା ପାଇଁ, ତଥାପି ସେ ଜଣେ ସାହିତ୍ୟ ପ୍ରେମୀ ଥିଲେ ଏବଂ ହାସାନ ନିଜାମ ଓ ମଦୁରଙ୍କ ପୃଷ୍ଠପୋଷକ ଥିଲେ। ନିଜର ବିଚକ୍ଷଣ କୂଟନୀତିରେ ସେ ଶତ୍ରୁମାନଙ୍କୁ ଚୁପ୍ କରେଇ ପାରୁଥିଲେ। ସେ ନିଜେ ଥିଲେ ଜଣେ କ୍ରୀତଦାସ, ତେଣୁ କ୍ରୀତଦାସମାନଙ୍କର ସହାୟତା ନେଇ ସେ ଉତ୍ତମ ଶାସନ ଚଳାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ନିଜେ ଥିଲେ ଜଣେ କ୍ରୀତଦାସ, ତେଣୁ କ୍ରୀତଦାସମାନଙ୍କ ସହାୟତାରେ ସେ ଉତ୍ତମ ଶାସନ ଚଳାଇଥିଲେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.